ଓଁ ନମାମି ରାମଂ ରଘୁବଂଶମୁଖ୍ୟଂ, ନମାମି ରାମଂ ସୁରକଳ୍ପବୃକ୍ଷଂ, ନମାମି ରାମଂ କମଳାୟତାକ୍ଷଂ, ନମାମି ରାମଂ ରଘୁନନ୍ଦନାଖ୍ୟଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କି ଜୟ, ଲକ୍ଷ୍ମଣ ଲାଲ କି ଜୟ, ଭରତ ଲାଲ କି ଜୟ, ଶତ୍ରୁଘ୍ନ ଲାଲ କି ଜୟ, ଜନକ ନନ୍ଦିନୀ ସୀତା ଦେବୀ କି ଜୟ, ସଙ୍କଟ ମୋଚନ ହନୁମାନ ଜି କି ଜୟ, ମା ଶାରଳା ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, 33 କୋଟି ଦେବତାଙ୍କୁ ଜୟ, ସ୍ୱର୍ଗ ମର୍ତ୍ତ୍ୟ ପାତାଳୀକୁ ଜୟ, ଦଶ ଦିଗପାଳକୁ ଜୟ, ୟୁଟ୍ୟୁବ୍ କର୍ମକର୍ତ୍ତାମାନଙ୍କୁ ଜୟ, ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ। ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ମଥାଲୋଟା ପ୍ରଣାମ କରି ଆରମ୍ଭ କରିବାକୁ ଯାଉଛୁ ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଆପଣମାନେ ଆକୁ ଦରଖଣ୍ଡିଆ କରି କେବେ ଶୁଣିବେ ନାହିଁ। ଆଉ ଯଦି ଆପଣମାନଙ୍କର ଇଚ୍ଛା ହୁଏ, ତାହେଲେ ସବସ୍କ୍ରାଇବ୍ ଆଉ ଲାଇକ୍ ଟିକେ କରୁଥିବେ, ସେ ଆପଣଙ୍କ ମାନଙ୍କ ଇଚ୍ଛା। ଆଉ ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ ସୂର୍ପଣଖା କଥା। ସୂର୍ପଣଖା ଏଭଳି ଅପମାନ ଯୋଗୁଁ ସେ କ୍ରୋଧିତ ହୋଇଗଲା ଏବଂ ସେ ଶ୍ରୀରାମଙ୍କ ପାଖକୁ ମାଡ଼ି ଆସି ନିଜର ଭୟଙ୍କର ରୂପ ଦେଖାଇଦେଲା। ତାର ରୂପ ଦେଖି ସୀତା ଭୟଭୀତ ହୋଇଗଲେ। ତାହା ଜାଣି ଶ୍ରୀ ରଘୁନାଥ ଲକ୍ଷ୍ମଣକୁ ଟିକେ ଠାରିଦେଲେ। ଲକ୍ଷ୍ମଣ ଅତି ଲାଘ ସେ ନାକ କାନ ବିନୁ କିନି, ତାକେ କରତ ରାବଣ ମନ ବୁନେଇତି ବୁନେଇତି ଦିନି ଶିରା ବର ରାମଚନ୍ଦ୍ର ଶଙ୍କର ହରି ଓଁ। ଭଜୁ ମଙ୍ଗଳ ଭବନୟ ମଙ୍ଗଳ ହାରି, ଦ୍ରବୌ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଲକ୍ଷ୍ମଣ ତତ୍କ୍ଷଣାତ ତାର ନାକ କାନ କାଟିଦେଇ ଜାଣନ୍ତୁ ତା ହାତରେ ରାବଣ ପାଖକୁ ଯୁଦ୍ଧ ଡାକରା ପଠାଇଦେଲା। ଅର୍ଥାତ୍ ନାକ କାନ କାଟିଦେଲା ବଳେ ରାବଣ ଜାଣିପାରିବ, ଉଦ୍ଦେଶ୍ୟ ଏଇଆ। ନାକ କାନ ବିନୁ ଭଇ ବିକରାଳା, ଜନୁ ଶ୍ରୟ ଶୈଳ ଗେରୁ କେ ଧାରା, ଖର ଦୂଷଣ ପହି ଗଇ ବିଲ ପାତା, ଦିଗ ଦିଗ ତବ ପୌରସ ବଲ ଭ୍ରାତା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ନାକ କାନ ହରାଇ ସେ ବିକରାଳ ହୋଇଗଲା। ନିହାତି ନାକ କାନ ନ ରହିଲେ କ'ଣ ଯାହା ଦେଖାଯାଉଥିବ, ଅତି ଖରାପ ଦେଖାଯାଉଛି। ତା ଦେହରୁ ଏପରି ରକ୍ତଧାର ବହିଲା ଯେ ଲାଗିଲା ସତେ ଯେପରି କଳା ପର୍ବତରୁ ଗେରୁ ପାଣି ବହି ଚାଲିଛି। ସେ ବିଳାପ କରି କରି ଯାଇ ଖରଦୂଷଣଙ୍କ ପାଖରେ ପହଞ୍ଚିଗଲା। କହିଲା, ହେ ଭାଇ, ତୁମ ପୌରୁଷକୁ ଧିକ୍, ତୁମ ବଳକୁ ଧିକ୍। ତେହି ପୁଛା ସବ କହସି ବୁଝାଇ, ଯାତୁଧାନ ଶୁନି ସେ ନ ବନାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଧାଏ ନିଶିଚର ନିକର ବତୃଥା, ଜନୁ ସପଛକ ଜଲଗିରି ଯୁଥା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ସେମାନେ ପଚାରିବାରୁ ସେ ସବୁ କଥା ବୁଝାଇକି କହିଲା। ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ ଯାହା ଯାହା ଘଟଣା ଶୁଣି ରାକ୍ଷସମାନେ ସେନା ପ୍ରସ୍ତୁତ କଲେ। ସେମାନେ ପକ୍ଷ ଜାରି କଳା କଳା ପର୍ବତମାନେ ମାଡ଼ି ମାଡ଼ି ଆସୁଥିବା ପରି ଦଳ ଦଳ ହୋଇ ମାଡ଼ିକି ଆସିଲେ ରାମ ଲକ୍ଷ୍ମଣଙ୍କ ପାଖକୁ। ଆଉ ନାନା ବାହନ ବାହନ ନାନା କାରା, ନାନା ୟୁଧ ଧର ଘୋର ପାରା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ସୁପର୍ଣ୍ଣଖାଗେ କରିଲିନା, ଅସୁର ରୂପ ଶ୍ରୁତି ନାଶାହିନା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଅସୁରମାନେ ନାନା ପ୍ରକାର ଯାନବାହନ ଚଢ଼ି ଆସିଗଲେ, ପହଞ୍ଚିଗଲେ ଆସିକି। ସେମାନଙ୍କର ଆକାର ପ୍ରକାର ଭିନ୍ନ ଭିନ୍ନ ହୋଇଥାଏ। ଅନେକ ପ୍ରକାରର ଅସଂଖ୍ୟ ଅସ୍ତ୍ରଶସ୍ତ୍ର ମଧ୍ୟ ଧରିଥାନ୍ତି। ସେମାନଙ୍କ ଆଗରେ ଚାଲିଥାଏ ନାକ କାନ ନଥିବା ଅମଙ୍ଗଳ ସ୍ୱରୂପିଣୀ ରାକ୍ଷସୀ ସୁପର୍ଣ୍ଣଖା। ଅସଗୁନ ଅମିତ ହୋଇ ଭୟକାରୀ, ଗଣହୀନ ମୃତ୍ୟୁ ବିବଶ ସବ ଝାରି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଗର୍ଜହି ତର୍ଜହି ଗଗନ ଉଡ଼ାଇ, ଦେଖି କଟକୁ ହଟ ଅତି ହରଷାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ସେମାନଙ୍କର ଆସିବା ବାଟରେ ଅସଂଖ୍ୟ ଭୟଙ୍କର ଓ ଅଶୁଭ ଲକ୍ଷଣମାନ ଦେଖାଯାଉଥାଏ, କିନ୍ତୁ ମୃତ୍ୟୁର ବଶ ହୋଇଯାଇଥିବାରୁ ସେମାନେ କେହି ବି ସେସବୁକୁ ଭ୍ରୂକ୍ଷେପ କରୁନଥାନ୍ତି। ସେମାନେ ଗର୍ଜନ ତର୍ଜନ କରୁଥାନ୍ତି, ଯୁଦ୍ଧ ଡାକରା ଦେଉଥାନ୍ତି ଓ ଆକାଶରେ ଉଡ଼ୁଥାନ୍ତି। ନିଜ ସୈନ୍ୟବାହିନୀକୁ ଦେଖି ଯୋଦ୍ଧାମାନେ ଆନନ୍ଦିତ ହେଉଥାନ୍ତି। କୋଉ କହ ଦିଅତ ଧରହୁଁ ଦଉ ଭାଇ, ଧରି ମାରହୁଁ ତିହ ଲେହୁ ଛଡ଼ାଇ। ଧୂରି ପୁରୀ ନଭ ମଣ୍ଡଳ ରହା ରହା, ରାମ ବୋଲଇ ଅନୁଜ ସନ କହା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। କିଏ କହୁଥାଏ, ଦି ଭାଇଙ୍କୁ ଜିଅନ୍ତା ଧରି ଆଣ, ଦୁଇଟା ଯାକକୁ ମାରିଦିଅ, ସ୍ତ୍ରୀଟାକୁ ଛଡ଼ାଇ ଆଣ। ଏଇରକମ ତାଙ୍କର କଥାବାର୍ତ୍ତା ହେଉଛନ୍ତି। ଆକାଶମଣ୍ଡଳ ଧୂଳିରେ ଛାଇ ହୋଇଗଲା। ତାହା ଦେଖି ଶ୍ରୀରାମ ଲକ୍ଷ୍ମଣକୁ ଡାକିକି କହିଲେ, ଲେଇ ଜାନକୀ ଯାହୁଁ ଗିରି କନ୍ଦର, ଆୱା ନିଶିଚର କଟକୁ ଭୟଙ୍କର। ରହେଉ ସଜଗ ଶୁନି ପ୍ରଭୁ କେଇ ବାନୀ, ଚଲେ ସହିତ ଶ୍ରୀ ଶରଧନୁ ପାନି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ରାକ୍ଷସମାନଙ୍କର ଭୟାନକ ସେନା ମାଡ଼ି ଆସିଲାଣି, ଜାନକୀଙ୍କୁ ନେଇ ତୁ ପର୍ବତ ଗୁମ୍ଫାକୁ ଚାଲିଯା, ସେଠି ସାବଧାନ ହୋଇ ରହିବୁ। ପ୍ରଭୁଙ୍କ ଆଦେଶ ଶୁଣି ଲକ୍ଷ୍ମଣ ହାତରେ ଧନୁର୍ବାଣ ଧରି ସୀତାଙ୍କ ସହିତ ସେଠାରୁ ଚାଲିଗଲେ। ଦେଖି ରାମ ରିପୁଦଲ ଚଲିଆୱା, ବିହସି କଠିନ କୋ ଦଣ୍ଡ ଚଢ଼ାୱା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଶତ୍ରୁ ସେନା ଚାଲି ଆସିଲେଣି ଦେଖି ଶ୍ରୀରାମ ହସି ହସି କଠିନ କୋଦଣ୍ଡ ଧନୁଶରରେ ଗୁଣ ଚଢ଼ାଇ ଦେଲେ। କୋଦଣ୍ଡ କଠିନ ଚଢ଼ାଇ ଶିର ଜଟ ଜୁଟ ବାଧିତ ସୋହ ସୋହ କଉ, ମରକତ ଶୟଲ ପରଲ ରତ ଦାମିନୀ କୋଟି ସୌ ଯୁଗ ଭୁଜଙ୍ଗ ଯଉ, କଟିକ ସିନି ସଙ୍ଗ ବିଶାଲ ଭୁଜ ଗୁଜ ଗହି ଚାପ ବିଶିକି ସୁଧାରିକେ। ତୀତବତ ମନହୁ ମୃଗରାଜ ପ୍ରଭୁ ଗଜରାଜ ଘଟା ନିରାରିକେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। କଠିନ କୋଦଣ୍ଡ ଧନୁରେ ଗୁଣ ଚଢ଼ାଇ ଦେଇ ଶିରର ଜଟାକୁ ଜୁଡ଼ା କରି ବାନ୍ଧୁଥିବା ବେଳେ ପ୍ରଭୁ କିପରି ଶୋଭା ପାଉଥାନ୍ତି ଜାଣନ୍ତି କି? ଶୋଭା ପାଉଥାନ୍ତି ଏକ ମରକତମଣିର ପର୍ବତ ଉପରେ ଗୋଟିଏ ବିଜୁଳି ସହିତ ଦୁଇଟି ସର୍ପ ଯୁଦ୍ଧ କରୁଥିବା ପରି। କମରରେ ତୁଣୀର ବାନ୍ଧି ବିଶାଳ ଭୁଜଦ୍ୱୟ ଦ୍ୱାରା ଧନୁରେ ବାଣ ଖଞ୍ଜି ହାତୀ ପଲକୁ ଦେଖି ସିଂହ ଲକ୍ଷ୍ୟ କରିବା ପରି ପ୍ରଭୁ ରାକ୍ଷସମାନଙ୍କୁ ଚାହୁଁଥାନ୍ତି। I ଗଏ ବଗ ମେଲ ଧରଉଁ ଧରଉଁ ଧାବତ ସୁଭଟ, ଯଥା ବିଲୋକି ଅକେଲ ବାଲ ରବିଙ୍ଗର ତଦନୁଜ ସିୟାବର ରାମଚନ୍ଦ୍ର ଶଙ୍କର ହରି ଓଁ। ଭଜୁ ମଙ୍ଗଳ ଭବନୟ ମଙ୍ଗଳ ହାରି, ଦ୍ରବୌ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଧର ଧର ବୋଲି ଗର୍ଜନ କରି ରାକ୍ଷସ ଯୋଦ୍ଧାମାନେ ବଡ଼ ଦ୍ରୁତ ଗତିରେ ମାଡ଼ି ଆସିଲେ ରାମଙ୍କ ଆଡ଼କୁ ଏବଂ ବାଳ ସୂର୍ଯ୍ୟଙ୍କୁ ଏକୁଟିଆ ଦେଖି ମନ୍ଦେହ ନାମକ ଦୈତ୍ୟଗଣ ଘେରିଗଲା ପରି ସେମାନେ ଶ୍ରୀରାମଙ୍କୁ ଚତୁର୍ଦିଗରୁ ଘେରିଗଲେ ଚାରିପିଠି। ଆଉ ବିଷ୍ଣୁ ପୁରାଣରେ ଅଛି, ମନ୍ଦେହ ନାମକ ରାକ୍ଷସମାନେ ସୂର୍ଯ୍ୟୋଦୟ ସମୟରେ ସୂର୍ଯ୍ୟଙ୍କୁ ଖାଇଯିବାକୁ ଘେରିଯାଆନ୍ତି। ସେତେବେଳେ ଗାୟତ୍ରୀ ମନ୍ତ୍ରରେ ଅଭିମନ୍ତ୍ରିତ ଜଳ ପଡ଼ିଲେ ସେମାନେ କ୍ଷୀଣ ହୋଇଯାଆନ୍ତି, ମାନେ ମରିଯାଆନ୍ତି। ତେଣୁ ଦ୍ୱିଜମାନେ ସୂର୍ଯ୍ୟୋଦୟ ପୂର୍ବରୁ ସନ୍ଧ୍ୟା ଉପାସନା କରିବା ଉଚିତ, ନଚେତ୍ ସୂର୍ଯ୍ୟଙ୍କୁ ବିନାଶ କରିବାର ପାପ ସେମାନଙ୍କୁ ଲାଗିବ। ସୂର୍ଯ୍ୟୋଦୟ ବେଳେ ଶୋଇ ନ ରହି ଈଶ୍ୱର ଆରାଧନା କରିବା ଉଚିତ। ପ୍ରଭୁ ବେଲେ କେଶର ସକହି ନ ଡାରି, ଥକିତ ଭଇ ରଜନୀ ଚରଧାରୀ। ସଚିବ ବୋଲି ବୋଲେ ଖର ଦୂଷଣ, ୟହ କହୁ ନୃପ ବାଲକ ନରଭୂଷଣ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ନାଗ ସୁର ସୁର ନର ମୁନି କେତେ, ଦେଖେ ଜିତେ ହତେ ହମ ହମ କେତେ। ହମ ଭରି ଜନ୍ମ ସୁନହୁ ସବ ଭାଇ, ଦେଖି ନାହିଁ ଅଛି ସୁନ୍ଦର ତାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଯଦ୍ୟପି ଭଗିନୀ କିହ୍ନ କୁରୂପା, ବଧଲାୟକ ନହି ପୁରୁଷ ନୂପା। ଦେହୁ ତୁରତ ନିଜ ନାରୀ ଦୁରାଇ, ଜିୟତ ଭବନ ଯାହୁ ଦଉ ଦଉ ଭାଇ। ମୋର କହା ତୁମ୍ଭ ତାଇ ଶୁନାଅହୁ, ତା ସୁବଚନ ଶୁନି ଆତୁର ଆହୁ। ଦୂତନ କହା ରାମ ସନ ଯାଇ, ସୁନତ ରାମ ବୋଲେ ମୁସୁ ମୁସୁକାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ।
କିନ୍ତୁ ସୌନ୍ଦର୍ଯ୍ୟ ମାଧୁର୍ଯ୍ୟ ନିଧି ପ୍ରଭୁ ଶ୍ରୀରାମଙ୍କ ରୂପ ଦେଖି ରାକ୍ଷସମାନେ ସ୍ତମ୍ଭୀଭୂତ ହୋଇଗଲେ। ଏ କି ରୂପ, କି ଆଶ୍ଚର୍ଯ୍ୟ ରୂପ! ସେମାନେ ତାଙ୍କ ଉପରକୁ ବାଣ ଆଉ ବିନ୍ଧି ପାରିଲେ ନାହିଁ। ମନ୍ତ୍ରୀମାନଙ୍କୁ ଡାକି ଖରଦୂଷଣ କହିଲେ, ଏହି ରାଜକୁମାର ତ କ'ଣ ମନୁଷ୍ୟମାନଙ୍କର ଭୂଷଣ ପରି ଦେଖାଯାଉଛନ୍ତି। ଆମେ କେତେ ଯେ ନାଗ, ଅସୁର, ଦେବତା, ମନୁଷ୍ୟ ଓ ମୁନିକୁ ଦେଖିଛୁ, ଜୟ କରିଛୁ ଓ ମାରି ଦେଇଛୁ, ତାର ହିସାବ କ'ଣ ଅଛି? ଏତେ ଅଗଣିତ ଆମେ ମାରିଛନ୍ତି। କିନ୍ତୁ ହେ ଭାଇ, ଆମେ ଆମ ଜୀବନରେ ଏପରି ସୌନ୍ଦର୍ଯ୍ୟ ରୂପ କେଉଁଠି ବି ଦେଖିନାହୁଁ। ଯଦି ବା ଏ ଆମ ଭଉଣୀକୁ କୁରୂପା କରିଦେଇଛନ୍ତି, ତଥାପି ଏପରି ଅନୁପମ ସୁନ୍ଦର ପୁରୁଷ ବଧଯୋଗ୍ୟ ନୁହନ୍ତି। ମୁଁ କହିଛି ବୋଲି ତାଙ୍କୁ ଯାଇ ଶୁଣାଇ ଦିଅ। ଲୁଚାଇ ରଖିଥିବା ତୁମ ସ୍ତ୍ରୀକୁ ଆମକୁ ଦେଇ ତୁମେ ଦୁଇ ଭାଇ ଜୀବନ ନେଇ ଘରକୁ ପଳାଅ। ସେ କି ଉତ୍ତର ଦେଉଛନ୍ତି ଆମକୁ ଆସି ଶୀଘ୍ର ଜଣାଅ। ଦୂତମାନେ ଯାଇ ଶ୍ରୀରାମଙ୍କୁ ଏହି ସନ୍ଦେଶ ବା କଥା ସବୁ ଜଣାଇଦେଲେ। ଏହା ଶୁଣି ଶ୍ରୀରାମ ସ୍ମିତହାସପୂର୍ବକ କହିଲେ, ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ। ପୁଣି ଆପଣମାନେ ଏ ଦାସ ପ୍ରତ୍ୟୟ ଥିଲେ ଆଗାମୀ ଅଧ୍ୟାୟରେ ଶୁଣିବେ। ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ଦରଖଣ୍ଡିଆ ନ କରି ସମସ୍ତେ ଶୁଣିବେ। ଯଦି ସବୁ ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ମଥାଲୋଟା ପ୍ରଣାମ। ଆପଣମାନେ ଯଦି ଇଚ୍ଛା ହୁଏ, ଯଦି ଏ ସଂସ୍ଥା ଆପଣମାନଙ୍କ ଉପରେ ତ ନିର୍ଭର କରୁଛି, ବଞ୍ଚିବାକୁ ଚାହାନ୍ତି, ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ ସମସ୍ତେ କରିବେ। ଏତିକି କହି ଆଜି ଆପଣମାନଙ୍କ ଠାରୁ ବିଦାୟ ନେବା। ଶ୍ରୀରାମ ନାରାୟଣ ମୋର ପ୍ରିୟ ଶ୍ରୋତାବନ୍ଧୁ ସହିତ ଏ ଜଗତର ଯେତେ ମଣିଷ ଠାରୁ ଜୀବଜନ୍ତୁ ପର୍ଯ୍ୟନ୍ତ ସମସ୍ତଙ୍କୁ ଭଲରେ ରଖନ୍ତୁ। ଏତିକି କହି 33 କୋଟି ଦେବତାଙ୍କୁ ନମସ୍କାର କରି, ରାମନାରାୟଣଙ୍କୁ ନମସ୍କାର କରି, ଝଙ୍କଡ଼ ବାସିନୀ ମା ଶାରଳାଙ୍କୁ ନମସ୍କାର କରି, ଏ ଜଗତକୁ ନମସ୍କାର କରି, ଦଶ ଦିଗପାଳକୁ ନମସ୍କାର କରି, ସୂର୍ଯ୍ୟ ମର୍ତ୍ତ୍ୟ ପାତାଳକୁ ନମସ୍କାର କରି ଏ ଅଧମ ଆଜି ବିଦାୟ ନେଉଛି। ଜୟ ଶ୍ରୀରାମ,